ନମସ୍କାର, ସେ ବୁଝିଲେ ଚ୍ୟାନେଲକୁ ସ୍ୱାଗତ। ଆପଣ ବର୍ତ୍ତମାନ ଆସିଛେ କାଜୁ ଖୋଜିବା ପାଇଁ। ଦେଖନ୍ତୁ କାଜୁ ବଣକୁ ଜଲି ଆମ ବ୍ରସ୍ କରି ଚାଲିଛନ୍ତି।
ଆଗରେ ହେଇଟା।
କାଜୁ ଗଛରେ ଦେଖନ୍ତୁ, କାଜୁ ହେଇଥିବ ଏଇଠି ଏଇଠି ଦେଖିଦେଉଛି ଆପଣମାନଙ୍କୁ। ଏଇଟା ପୁରା କାଜୁ ଗଛ। ଟିକେ ଟିକେ ହେଇଥିଲା ବା କାଜୁ।
ହେଇରା ହେଇଠି ଆଗରେ, ଏଇଟାରେ, ସେଇଟାରେ।
ଦେଖନ୍ତୁ କେତେ ସୁନ୍ଦର ପୁରା ରାସ୍ତାରେ, ବାଲି ରାସ୍ତାରେ କାଜୁ ଗଛ କେତେ ହେଇଛି।
କେତେ ସୁନ୍ଦର କାଠ, କେତେ ଦେଖିଲ କେତେ।
ହଁ।
କାଠ ପଡ଼ିଛି ଜାଳ।
ଏ କାଠ ସବୁ ଆମକୁ ହେବାକୁ ପଡ଼ିଥିଲେ ମୋ ମା ସବୁ କୋଡ଼ି ନେଇଥାନ୍ତା। ବର୍ତ୍ତମାନ ତ ମୋ ମା ତ ନାହିଁ ଏଠି, ନହେଲେ କୋଡ଼ି ପାରି ନାହିଁ ଜାଳ ଗୁଡ଼ାକୁ। କାଜୁ କାହିଁ? କାଜୁ କାଜୁ ଆପଣଙ୍କୁ ଏଇ ଦେଖ, କାଜୁ ଗୋଟେ ହେଇଛି। ସେଟା ହେଇନି ନା?
ଏଇଟା କୋଉଠି ପୁଚେ ହେଇଥିଲା।
ଆ ଏଠି କିଛି ହେଇଛି। ଦେଖ, ଏଟା ଟାଇଟ୍ ହେଇଛି। ଏଗୁଡ଼ା ତ ଏଇଟା ହେଇଛି।
ଏଇଟା ହେଇଛି।
ଏଇଟା ପାଚିନି, ଛିଡ଼ି।
ପାଚି ନୁହେଁ, ଏଗୁଡ଼ାକୁ ଖିଆ ହୁଏ। ସେମିତି ବାହାରିବ।
ଏଇଟା କଣ?
ଟାଇଟ୍ ଦେଖିକି।
ଏଇଟା କଣ?
ସେଟା କ'ଣ ଗୋଟେ ଇଏ ବା ଫଳ, କି ଫଳ ଗୋଟେ?
ଜରି କାଢ, ଖାଲି ଜେଡି ସେଡି ଛିଡ଼ିବାକୁ ଯାଉ।
ନିଅ। ଦେଖିଲେ ଆପଣମାନେ କାଜୁ କେମିତି ହେଇଛି ଏଠି। ଏଇଟା କ'ଣ ଟାଇଟ୍ ଟିପି, ଟିକେ ଟାଇଟ୍ ଥିବ ସେଇଟା କାଢ଼ିବ। ଟିପି ଟିକେ ଟାଇଟ୍ ଥିବ, ନହେଲେ ମଧ୍ୟ ଛାଡ଼ିଦେବ। ଏ ଦେଖନ୍ତୁ କାଜୁ ହେଇଛି କେମିତି। ଏ ଦେଖନ୍ତୁ କାଜୁ ବଣରେ କାଜୁ ଗଛ। ଚାଲିଛନ୍ତି ଆମ ଜଲି ଆଉ ଦିଦି ଭାଉଜ। କାଜୁ କାଜୁ ଦେଖନ୍ତୁ, କାଜୁ ଆମେ ତୋଳିଲେଣି କାଜୁ। ଦେଖନ୍ତୁ ଆମର ଜଲି ଚଢ଼ିଛନ୍ତି ଗଛ ଉପରେ।
ମୁଣ୍ଡଟା ତଳକୁ ଦେଲ। ହଁ, ହଁ, ଦେଖିଲ।
ଦୁଶୁନି ସେପଟୁ। ଗଛରେ ଚଢ଼ିଛନ୍ତି ଆମର ଜଲି।
ନିଅ। ଲୋକ କହିବେ ଗଛ ଚଢିଛି।
ହୁଁ, ବାহ, ଦୁଶୁନି ତ ଗଛ ଚଢ଼ିଛ। ଭାଇ ଆମର ବର୍ତ୍ତମାନ ଗଦା ଆମ୍ବ ନେଲେ। ଏ ଦେଖନ୍ତୁ ଖାଉଛନ୍ତି, କେତେ ମଜା ଲାଗୁଛି। ଓ କହୁନ୍ତୁ।
ବଢ଼ିଆ।
ଯାଇଥିଲେ ଆମେ ବର୍ତ୍ତମାନ।
ଚାବି ଆଣିଲ।
ଆରେ ହଁ।
ପ୍ରଥମ ମୁଁ ଖାଉଛି ଲାଗୁଛି।
ଆମେ ଚାବି ଆଣି ନଛି ଦେଇଥିଲେ। ଦେଖନ୍ତୁ ଏଇଠି ରାସ୍ତାରେ ରୁମ୍ ଚାବି। ଏଇ ଦେଖନ୍ତୁ ଭାଇ ଆମ ଖାଉଛନ୍ତି ଗନ୍ଦା ମଜାରେ। ଆହୁରି କେତେ ହେଇଛି ଜାଣ? ପରେ ଯିବା ପାଖକୁ, ସେ ପାଖ ନେଇ ଯିବା। ଦିଦି ଆଣିଲା ଆମ ଗଦା ମଞ୍ଜି। ବାଟି କାଇଁ? ଏଇଟା ତାଟିଆ ବର୍ଷ ହବ ବା। ହଉ ଆଗେ ହଉ, ଦେଖିବା କେତେ ହଉଛି। ତାକୁ ଟିକେ ଦେଇଦେବା କିସ ଅଛି। ଦେଖନ୍ତୁ କେତେ ଆଣିଲେ ଗଦା ଆମ୍ବ ମଞ୍ଜି। ବର୍ତ୍ତମାନ ତାଟିଆ ବର୍ଷା କରାଯିବ।
ଆମର ସେଦିନ ଆଗ ବୁଧବାର ଦିନ ଖାଇଥିଲେ।
ଖାଇଲ?
କାଟିଲା ପରେ ଏମିତି ବାହାରୁଛି ସିଏ କାଜୁ। ମୁଁ ଗୋଟେ ଖାଇଲି ଏବେ, ମୁଁ ପୁରା ଜିଭ ପୋଡ଼ି ପକେଇଲା। ଏ ଦେଖନ୍ତୁ ପୁରା କେମିତି କାଜୁ ୟା ଭିତରେ ଗ୍ରୋଥ୍ କରୁଛି, ମାନେ ବଢ଼ୁଛି ତା ଭିତରେ। ଆହୁରି ଏତେ ଅଛି, ସବୁ ସଫା କରିବା ପାଇଁ ପଡ଼ିବ। ନେଇ ଆସିଛି ମୁଁ। ଜଲିକୁ ପଚାରେ, ଜଲି କ'ଣ କହୁଛି। ତାଟିଆ ଆଜି କରିବି ନା କାଲି କରିବି? ଆଜି କରିବି। ସେ କହୁଛନ୍ତି ଭାତ କରିବେ ନାହିଁ, କାହିଁକିନା କାଲି ରାତିକାର ପଖାଳ ବଚି ରହିଥିଲା। ଭାତରେ ପଖାଳ ଦେଇଥିଲେ, ସେ ପଖାଳ ଅଛି। ତ ସେ କାଜୁ ବନେଇବ ନା ବନେଇବନି ଦେଖିବ, କାହିଁକି ତାଟିଆ ଓଷା କରିବା ପାଇଁ ବହୁତ ଭଲ ଲାଗେ, ବହୁତ ତାଟିଆ ଓଷା। ଦେଖନ୍ତୁ କେମିତି ବାହାରୁଛି ୟା ଭିତରୁ, ଏମିତି ଏମିତି କରିକି। ଦେଖନ୍ତୁ ଆମେ ଖାଉଛେ ବର୍ତ୍ତମାନ, ଜଲି ଆଉ ମୁଁ ଖାଉଛେ ମୁଢ଼ି ଆଉ ବାଇଗଣ ଛେଚା, ଅଦା ରସୁଣ ଛେଚା ଆଉ ଗୋଟେ ଭଜା। ତ ବର୍ତ୍ତମାନ ଖିଆ ଚାଲିଛି ଆମ ଦୁଇ ଜଣଙ୍କର। ବହୁତ କି ଟେଷ୍ଟ! ଏ ଆମ କିମା ଭାଜା, କି ପିତା! ବହୁତ ଭଲ ଲାଗୁଛି। ଆପଣମାନେ ଟେଷ୍ଟ କରନ୍ତୁ, ଘରେ ଭାଜନ୍ତୁ ଗିମା ଶାଗ ଆଣି ଆଳୁ ସାଙ୍ଗରେ ଭାଜନ୍ତୁ, ତାପରେ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା ଆପଣଙ୍କୁ। ଚାଲନ୍ତୁ ଦେଖିବା ଆଗକୁ।
ମାଛ ବାଙ୍ଗଡ଼ା ଭାଜା, ଜଲି ଆମ କରୁଛନ୍ତି ବାଙ୍ଗଡ଼ା ଭାଜା। ବାଙ୍ଗଡ଼ା ଭାଙ୍ଗିକି ତ ଚୁନା ହେଇଗଲାଣି।
ଗିମା ରନ୍ଧା ଚାଲିଛି।
ଏଇ ଦେଖନ୍ତୁ ଏଠି।
ଟିକେ ଦେଖେଇ ଦିଅ।
ଏଠି ଚାଲିଛି କିମା ଶାଗ। ଦିଦି
ସ୍ପେଶାଲ ଦେଖନ୍ତୁ, ବର୍ତ୍ତମାନ ଗୁଆରେ ଗିମା ମିଳିବା କିଛି ଇଏ ଭଲ କଥା ନୁହେଁ।
ବଡ଼ କଥା ନୁହେଁ। ବଡ଼ କଥା ନୁହେଁ।
ବହୁତ ଇମ୍ପସିବଲ କି ଆମେ ମାନେ ଓଡ଼ିଆ ରହିଛୁ ପସିବଲ କରିବା ପାଇଁ। ତ ସ୍ପେଶାଲ ଦେଖ ଗିମା।
ଗିମା।
ଗୁଆରେ ପୁଣି।
ଗୁଆରେ ପୁଣି।
ଚલો, ଆପଣ ବି ଆସିଯାଆନ୍ତୁ ଗିମା ତରକାରୀ ଖାଇବା ପାଇଁ।
ଗୁଆକୁ। ଏଇ ଦିଦି ଆସୁଛନ୍ତି ବସିକି। ଗାଁରେ ବହୁତ ଆମର ବଢ଼ିଆ। ବର୍ତ୍ତମାନ କଳା ନାହିଁ, ଧୂଆଁ ବାହାରିଲାନି।
କହିବା।